ଏହି ଜୀବନ କାହାଣୀ ସେଇ ମହାନ ବ୍ୟକ୍ତିତ୍ୱଙ୍କର, ଯାହାଙ୍କ ସ୍ମୃତିରେ ଏହି ସ୍ମାରକ ନିର୍ମାଣ କରାଯାଇଛି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
संसारदावानलनिधलोका त्राणाय कारुण्य घन घना त्वम्। संसारदावानलनिधलोका त्राणाय कारुण्य घन घना त्वम्। प्राप्तस्य कल्याण गुणनवस्या वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्। वन्दे गुरो श्री चरणारविन्दम्।
ଏହି ଭାଗରେ ଆମେ ଦେଖିବା ଭକ୍ତିବେଦାନ୍ତ ସ୍ୱାମୀଙ୍କର ରକଷ୍ଟାର୍ ଗିନ୍ସବର୍ଗଙ୍କ ଦ୍ୱାରା ପ୍ରଚାର ସଙ୍ଗୀତ ସମାରୋହରେ ଭକ୍ତମାନଙ୍କ ଦ୍ୱାରା କୀର୍ତ୍ତନ। ଏବେ ଆଗକୁ ଦେଖିବା।
ଆରେ ସାଙ୍ଗ, ମତେ ସେତେବେଳେ କିଛି ଜଣା ପଡୁନଥିଲା। ତୁ ଜାଣିଛୁ ନା କଣ?
ଆଉ ଭଲ, ଆଉ ତମେ ତୁ କେମିତି ଅଛୁ? ହଁ, ମୁଁ
ଆରେ ଦେଖ, ଇଏ ତ ସବୁ ସେଇ କୃଷ୍ଣ ଭକ୍ତମାନେ। ଆରେ ହଁ, ଏମାନେ ତ ସେଇ ଲୋକମାନେ।
ଆରେ ସେ
କିନ୍ତୁ ପ୍ରକୃତରେ ଏହା ରହସ୍ୟ କଣ ହେଇପାରେ? ଆରେ ଏମାନେ ତ ରହିଗଲେ। ଆରେ ଇଏ ତ ଏଇଠିକି ଆସୁଛନ୍ତି।
ମୁଁ କହୁଛି ମୋତେ କ'ଣ ଦରକାର। ମୋତେ ତୁମର ଆତ୍ମା ଦରକାର, ଆଉ ଏହା ଛଡ଼ା ମୁଁ ଆଉ କିଛି ବୁଝିବାକୁ ଚାହୁଁନି।
କ'ଣ କହିବାକୁ ଚାହୁଁଛନ୍ତି?
ମୋ କହିବା ଅର୍ଥ ଏଇଆ ଯେ ଯାହା ବର୍ତ୍ତମାନ ମୁଁ କହିଲି, ମୁଁ ଏଠାକୁ ମୋ ନିଜସ୍ୱ ଲାଭ ପାଇଁ ଆସିନାହିଁ। ମୁଁ ଆପଣଙ୍କୁ ଆପଣଙ୍କ ଈଶ୍ୱରଠାରୁ କଟିଯାଇଥିବା ସମ୍ପର୍କ ବିଷୟରେ ସଚେତନ କରିବାକୁ ଆସିଛି।
ୟାର, ଇଏ ଆମକୁ ଈଶ୍ୱରଙ୍କ କଥା କହିବା ପାଇଁ ଆସିଛନ୍ତି।
ଆରେ ଈଶ୍ୱରଙ୍କୁ ଏଠି କିଏ ଖାତିର କରୁଛି?
ଜଣା ନାହିଁ ଈଶ୍ୱର ଅଛନ୍ତି କି ନାହାନ୍ତି।
ଆରେ ତାଙ୍କୁ କହିବାକୁ ଦିଅ, କାଳେ ଈଶ୍ୱରଙ୍କ ଠିକଣା ଇଏ କହିଦେବ।
କ'ଣ ଏ ଗିଟାର କିଏ ତିଆରି କରିଛନ୍ତି?
ହଁ।
ଆଉ ଇଏ ଯୋଉ ବେକରେ ମାଳା ପିନ୍ଧିଛନ୍ତି, ତାକୁ ବି କିଏ ତିଆରି କରିଥିବେ?
ହଁ।
ଆଉ ଇଏ ବି ଯୋଉ କୋଟଟା ପିନ୍ଧିଛନ୍ତି, ତାକୁ ବି କିଏ ତିଆରି କରିଛନ୍ତି?
ହଁ।
ଆଉ ତୁମକୁ ଏହା ମଧ୍ୟ ଲାଗୁଛି ଯେ ସୁନ୍ଦର ବିଶ୍ୱକୁ ବି କିଏ ବନେଇଛନ୍ତି?
ହୁଁ।
ହଁ, ହେଇପାରେ।
ହଁ, ହେଇପାରେ, ହେଇପାରେ।
ହଁ।
କେହି ଜଣେ ଏ ଦୁନିଆକୁ ସୃଷ୍ଟି କରିଛନ୍ତି ଆଉ ତାକୁ ସମ୍ଭାଳିକି ବି ରଖିଛନ୍ତି। ସେ ହିଁ ହେଉଛନ୍ତି ଈଶ୍ୱର।
ହଁ।
ସିଏ ଆମ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଯଦି ଆପଣମାନେ ଈଶ୍ୱରଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ତାଙ୍କ ବିଷୟରେ କହିପାରିବି। ଯଦି ଆପଣ ତାଙ୍କୁ ବୁଝିବାକୁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ତାଙ୍କ ବିଷୟରେ ଜ୍ଞାନ ମଧ୍ୟ ଦେଇପାରିବି।
ଇଏ LSDର ନିଶା କରିକି ମୁଁ ବି ଈଶ୍ୱର ହେଇପାରିବି।
ନାଇଁ, ଆପଣ ଈଶ୍ୱର ନୁହନ୍ତି। ଆପଣ ଭଗବାନ କେବେ ହେଇପାରିବେନି। ଭଗବାନ ହେଉଛନ୍ତି ସର୍ବଶ୍ରେଷ୍ଠ, ଯିଏ ସବୁକିଛି ସୃଷ୍ଟି କରିଛନ୍ତି ଆଉ ତାକୁ ସମ୍ଭାଳି ବି ରଖିଛନ୍ତି। ସେ ଚାହିଁଲେ ସବୁକିଛି ନଷ୍ଟ ବି କରିଦେବେ। କ'ଣ ଆପଣ କରିପାରିବେ?
ସବୁ କିଛି ଦିମାଗର ଖେଳ ୟାର। ଯେବେ ମୋତେ ନିଶା ଚଢ଼େ, ମୁଁ ମଧ୍ୟ ସବୁ କିଛି ତିଆରି କରିପାରିବି। ଯାହା ଚାହିଁବି ତା ବନେଇ ପାରିବି।
ଦେଖନ୍ତୁ, ଆପଣମାନେ ନିଜ ମନମାନି କରିଥାଇ ପାରନ୍ତି ନିଶା କରିବା ପରେ, ଯେଉଁଟା ଗୋଟେ ଅଲଗା ଦୁନିଆର କଥା। କିନ୍ତୁ ମୁଁ ତାହାକୁ ଦେଖିପାରିବି ନାହିଁ। କିନ୍ତୁ ଯେବେ ଈଶ୍ୱର କିଛି ସୃଷ୍ଟି କରନ୍ତି, ତାହାକୁ ଯେ କେହି ବି ଦେଖିପାରିବ। ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁ। ମୁଁ ମୋର ଏଇ ବୃଦ୍ଧ ବୟସରେ ଏଠାରେ ଆପଣମାନଙ୍କୁ ପଥଭ୍ରଷ୍ଟ କରିବାକୁ ଆସିନି। ମୁଁ ତ ଆପଣମାନଙ୍କ ସାହାଯ୍ୟ କରିବା ପାଇଁ ଆସିଛି। ଆପଣମାନେ ସବୁ ସୁଖ ଚାହୁଁଛନ୍ତି ନା? ମୁଁ ଆପଣମାନଙ୍କୁ ପରମ ସୁଖ ମାର୍ଗ ଦର୍ଶାଇ ପାରିବି। ତାହା ଏପରି ଆନନ୍ଦ ଯାହା ଦିନକୁ ଦିନ ବଢ଼ି ଚାଲିଥାଏ।
ସତ୍ୟ ତ ଏହା ଯେ ଏହିପରି ବାସ୍ତବିକ ସୁଖ ଏହି ସମ୍ପର୍କରେ ହିଁ ନିହିତ ଥାଏ, ଆଉ ଥରେ ତା ସହିତ ଯୋଡ଼ି ହେବା ପରେ ହିଁ ଆପଣ ଈଶ୍ୱରଙ୍କ ବିଷୟରେ ଜାଣିପାରିବେ। ଯଦି ଆପଣ ପରମେଶ୍ୱରଙ୍କ ସେବାରେ ସମର୍ପିତ ଅଛନ୍ତି, ତାହେଲେ ବେଦରେ ଲେଖା ଅଛି ଯେ ଦେବତାଙ୍କ ସନ୍ତୁଷ୍ଟି ପାଇଁ ତ୍ୟାଗର ଆବଶ୍ୟକତା ଅଛି, ଗୋଟିଏ ପ୍ରକାର ଉତ୍ପ୍ରେରଣର ରୂପରେ ଅବା ବଳିଦାନର ରୂପରେ ହଉ। ସତ୍ୟ ତ ଏଇଆ ଯେ ସେବା କରିବା ପାଇଁ କୌଣସି ଦେବତାଙ୍କ ସ୍ୱୀକୃତିର ଆବଶ୍ୟକତା ନାହିଁ, କାରଣ ଏହି ପ୍ରକାର ଆପଣ କିଛି କହିବାକୁ ଚାହୁଁଛନ୍ତି?
ସ୍ୱାମୀ ମହାରାଜ, ଜିମି ଆପଣଙ୍କ ସହ ଦେଖା କରିବାକୁ ଚାହୁଁଛି।
ସେ ଏବେ ମୋତେ ଭେଟ କରିବାକୁ ଚାହୁଁଛନ୍ତି? ମନ୍ଦିରରେ ପ୍ରବଚନ ହେବା ସମୟରେ ଭେଟ କରିପାରିବେ?
ଆଜ୍ଞା, ମୁଁ ତାଙ୍କୁ କହିଥିଲି, କିନ୍ତୁ ସେ ବହୁତ ଆଗ୍ରହ ଅଛନ୍ତି, ମାତ୍ର 2 ମିନିଟ୍ ପାଇଁ ଚାହୁଁଛନ୍ତି।
ଠିକ୍ ଅଛି, ଭିତରକୁ ଡାକନ୍ତୁ।
ସ୍ୱାମୀ ମହାରାଜ, ଆପଣ ସେତେବେଳେ କିଛି ପୁସ୍ତକ ଛାପିବା କଥା ଆଲୋଚନା କରୁଥିଲେ। ମୁଁ ବହୁତ ବଡ଼ ଧନୀ ତ ନୁହେଁ, କିନ୍ତୁ ମୋର କିଛି ଜମାରାଶି ଅଛି ଯାହାକୁ ମୁଁ ପୁସ୍ତକ ଛାପିବା ପାଇଁ ଦେବାକୁ ଚାହୁଁଛି।
ଏଥିରେ କେତେ ଅର୍ଥ ଅଛି?
$5000 ଗୁରୁଜୀ।
ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ବହୁତ ସାହାଯ୍ୟ କରିଛନ୍ତି। କୃଷ୍ଣ ଆପଣଙ୍କୁ ନିଶ୍ଚୟ ସହାୟ ହେବେ।
ମୋତେ କେବଳ ଆପଣଙ୍କର ଆଶୀର୍ବାଦ ଦରକାର ଗୁରୁଜୀ। ମୋତେ କେବଳ ଆପଣଙ୍କର ସେବକ ହେବା ପାଇଁ ଅନୁମତି ଦିଅନ୍ତୁ, ଆଉ ପ୍ରତ୍ୟେକ ଜନ୍ମରେ ଆପଣଙ୍କ ସେବା କରିବାକୁ ସୁଯୋଗ ଦିଅନ୍ତୁ।
କାଲି ମୁଁ ଦୀକ୍ଷା ସଭାର ଆୟୋଜନ କରୁଛି। ଯେଉଁ ବି ଲୋକମାନେ ସ୍ୱଚ୍ଛ ଆଉ ନିର୍ମଳ ମନରେ ଆଧ୍ୟାତ୍ମିକ ଉନ୍ନତି ଚାହୁଁଛନ୍ତି, ସେମାନଙ୍କୁ କୃଷ୍ଣଙ୍କର ଏକ ପ୍ରତିନିଧିକୁ ନିଜର ଆଧ୍ୟାତ୍ମିକ ମାର୍ଗଦର୍ଶକ ରୂପେ ମାନିବାକୁ ପଡ଼ିବ। ଆଉ ଏହି ମାର୍ଗଦର୍ଶକ ଆଧ୍ୟାତ୍ମିକ ଗୁରୁ ହୋଇଥାନ୍ତି। ଦୀକ୍ଷା ଗ୍ରହଣ କରିବା ପାଇଁ କିଛି ନିୟମ ରହିଛି। ଆପଣଙ୍କ ପାଇଁ ବର୍ଜିତ ଅଛି ମାଂସ ଭକ୍ଷଣ କରିବା, ନିଶା କରିବା, ଅନୈତିକ ଯୌନ ସମ୍ବନ୍ଧ ଆଉ ଜୁଆ ଆଦି ଖେଳିବା। କାଲିର ସଭାରେ ଯିଏ ଦୀକ୍ଷା ଗ୍ରହଣ କରିବେ ସିଏ ହେଲେ Sam, Melanie, John, Roger, Gary, Bonnie, Jim, Robert ଆଉ ନାନ୍ସି। ହଁ, କୁହନ୍ତୁ ମ୍ୟାଥ୍ୟୁଜ୍।
ସ୍ୱାମୀ ମହାରାଜ, କ'ଣ କାଲି ମୁଁ ବି ଦୀକ୍ଷା ନେଇପାରିବି?
ହଁ, କାହିଁକି ନୁହଁ। ଯଦି ଆପଣ କୃଷ୍ଣଙ୍କ ପ୍ରତି ସମର୍ପିତ ହେବାକୁ ଚାହୁଁଛନ୍ତି, ଅବଶ୍ୟ ମୁଁ ଆପଣଙ୍କୁ ଦୀକ୍ଷା ପ୍ରଦାନ କରିବି।
ଧନ୍ୟବାଦ ସ୍ୱାମୀ ମହାରାଜ।
ଏକ ଉପଯୁକ୍ତ ଆଧ୍ୟାତ୍ମିକ ଗୁରୁଙ୍କର ଯୋଗ୍ୟତା ଏହା ହେଇଥାଏ କି ଯେ ସିଏ କୃଷ୍ଣଙ୍କ ଭକ୍ତ ହୋଇଥାଏ, ସେ କୃଷ୍ଣଙ୍କୁ ଜାଣିଥାଏ ଆଉ ଏଇଥିପାଇଁ କୃଷ୍ଣଙ୍କୁ ପ୍ରଦାନ କରିପାରିଥାଏ। ଭଲ କଥା କି କିଛି ଜଣ ନିଜ କେଶ ତ୍ୟାଗ କରିଛନ୍ତି। ଏହା ମଧ୍ୟ ଆବଶ୍ୟକ କି ଆପଣମାନେ ବୈଷ୍ଣବ ତିଳକ ଲଗେଇବେ। ମୁକୁନ୍ଦ, ମୋ କୋଠରୀ ଭିତରୁ ତିଳକ ନେଇ ଆସ। ଆମର ଚାରୋଟି ମୁଖ୍ୟ ସିଦ୍ଧାନ୍ତ କ'ଣ?
ମାଂସ ଖାଇବାନି, ଜୁଆ ଖେଳିବାନି, ନିଶା କରିବାନି ଆଉ ଅନୈତିକ ଯୌନ ସମ୍ପର୍କ ରଖିବାନି।
ଆଉ ଆପଣ ପ୍ରତିଦିନ ହରେକୃଷ୍ଣ ମହାମନ୍ତ୍ରର କେତେ ମାଳା ଜପିବେ?
16 ମାଳା।
ଆପଣଙ୍କ ନାଁ ହେଉଛି ଶ୍ୟାମ ସୁନ୍ଦର ଦାସ।
ଶ୍ୟାମ, ହେ ଶ୍ୟାମ।
ଆପଣଙ୍କ ନାଁ ଜୟାନନ୍ଦ ଦାସ। ଆଉ ଆପଣଙ୍କ ନାଁ ଯମୁନା ଦେବୀ ଦାସୀ। ଆପଣଙ୍କ ନାଁ ହେଉଛି ଗୋବିନ୍ଦ ଦାସୀ। ଆପଣଙ୍କ ନାଁ ହେଉଛି ହରି ଦାସ। ଆଉ ଆପଣଙ୍କ ନାଁ ହେଉଛି ଅକିଞ୍ଚନ ଦାସ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ସ୍ୱାହା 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 ସ୍ୱାହା।
ସ୍ୱାମୀ ମହାରାଜ, ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଥିଲି।
ଇଏ ତ ହେଉଛନ୍ତି ଜଗନ୍ନାଥ।
ହଁ।
ଇଏ ଆପଣଙ୍କୁ କୋଉଠୁ ମିଳିଗଲେ?
ମୁଁ ଏହାକୁ କଷ୍ଟ ପ୍ଲସ୍ ଇମ୍ପୋର୍ଟ ଷ୍ଟୋରରୁ ଆଣିଛି। ସେଠାରେ ଅଲଗା ଅଲଗା ଦେଶର ସବୁ ପ୍ରକାର ଜିନିଷ ମିଳିଥାଏ।
ସ୍ୱାମୀ ମହାରାଜ, ଆପଣ ବହୁତ ପ୍ରସନ୍ନ ଲାଗୁଛନ୍ତି। ପ୍ରକୃତରେ ଏହା କ'ଣ ଅଟେ?
ଇଏ ଜଗତର ନାଥ ଜଗନ୍ନାଥ, ସମସ୍ତ ବ୍ରହ୍ମାଣ୍ଡର ଈଶ୍ୱର, ଏ ହିଁ କୃଷ୍ଣ ଅଟନ୍ତି।
କୃଷ୍ଣ?
ଇଏ କୃଷ୍ଣଙ୍କର ସେହି ରୂପ ଯାହା ଓଡ଼ିଶାର ପୁରୀରେ ଜଗନ୍ନାଥ ରୂପରେ ପୂଜା ପାଆନ୍ତି। ଇଏ ତାଙ୍କ ଭ୍ରାତା ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କ ସହିତ ସେଇଠି ନିବାସ କରନ୍ତି। କ'ଣ ସେଠି ଏଭଳି ଆହୁରି ବିଗ୍ରହ ଥିଲେ?
ଆଜ୍ଞା ହଁ, ବହୁତ ଥିଲେ।
ନାଇଁ, ମୋ କହିବାର ତାତ୍ପର୍ଯ୍ୟ ଯେ ସେମାନେ ଏକାପରି ଲାଗିବେ ସିନା, କିନ୍ତୁ ସେମାନେ ପରସ୍ପରଠୁ ଅଲଗା।
ଆଜ୍ଞା ହଁ, ବୋଧେ ଆଉ ଦୁଇ ଜଣ ଥିଲେ, ଜଣେ ହଳଦିଆ ଆଉ ଜଣେ ଗୋରା ରଙ୍ଗର।
କ'ଣ ତାଙ୍କୁ ଆପଣ ନେଇ ଆସିପାରିବେ?
ମାଳତୀ, କ'ଣ ତମେ ଯାଇକି ଆଣିପାରିବ?
ହଁ, ନିଶ୍ଚୟ। ହରେ କୃଷ୍ଣ।
ଆମେ ୟାଙ୍କ ସ୍ୱାଗତ କରିବା ଦରକାର। ଇଏ ଏଠାକୁ ନିଜ ଇଚ୍ଛାରେ ଆସିଛନ୍ତି। ଆପଣମାନେ ୟାଙ୍କୁ ଖୋଜିବାକୁ ଯାଇନଥିଲେ। ଇଏ ବହୁତ ଶୁଭର କଥା ଯେ ପ୍ରଭୁ ଜଗନ୍ନାଥ ସ୍ୱୟଂ ସାନ୍ ଫ୍ରାନ୍ସିସ୍କୋକୁ ଆସିଛନ୍ତି। ଇଏ ବହୁତ ହି ଦୟାଳୁ ଆଉ ୟାଙ୍କ ଆରାଧନା ବହୁତ ହି ସରଳ।
ଯଦି କୃଷ୍ଣ ଅଟନ୍ତି ଆଉ ଆରାଧନା ବି ସହଜ ଅଟେ, ତେବେ କ'ଣ ଆମେ ୟାଙ୍କୁ ଏଠାରେ ପୂଜା କରିପାରିବୁ?
କାହିଁକି ନୁହଁ? ଶ୍ୟାମ ସୁନ୍ଦର, ଆପଣ ତ ମୂର୍ତ୍ତିକାର, ଆପଣ ଏହାର ବଡ଼ ବିଗ୍ରହ ବନେଇ ପାରିବେ?
ଆଜ୍ଞା ସ୍ୱାମୀ ମହାରାଜ, କିଛି ଅସୁବିଧା ନାହିଁ। ଏହାଙ୍କର ଆକାର ବହୁତ ସରଳ ଅଛି।
ତ ଆପଣ ତିନିଟା ବନେଇ ଦିଅନ୍ତୁ, ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ମନ୍ଦିରରେ ୟାଙ୍କ ପାଇଁ ଏକ ବିଶେଷ ବେଦୀ ବନେଇବି। ପୁଣି ମୁଁ ସେଠାରେ ୟାଙ୍କୁ ସ୍ଥାପିତ କରିଦେବି। ଆମେ ସାନ୍ ଫ୍ରାନ୍ସିସ୍କୋକୁ ଏକ ନୂଆ ନାମ ଦେବା, ଯେମିତିକି ନ୍ୟୁ ଜଗନ୍ନାଥ ପୁରୀ। ଆପଣଙ୍କ ଏଠି ନ୍ୟୁୟର୍କ ଅଛି, ନ୍ୟୁ ଜର୍ସି, ନ୍ୟୁ ଇଂଲଣ୍ଡ ଆଉ ୟୁରୋପିଆନ ସହରରେ କେତେ ଏମିତି ନ୍ୟୁ ନାଁରେ ଅଛି ୟୁଏସ୍ଏରେ। ତ କାହିଁକି ଆମେ ଏ ଦେଶରେ ନ୍ୟୁ ଜଗନ୍ନାଥ ପୁରୀ ନାମ ଦେଇପାରିବାନି?
ସ୍ୱାମୀ ମହାରାଜ।
କେମିତି ଚାଲିଛି ଆପଣଙ୍କ କାମ?
ଆଜ୍ଞା, ସବୁକିଛି ଠିକ୍ ଚାଲିଛି ସ୍ୱାମୀ ମହାରାଜ।
ଆପଣ ଜଣେ ସୁନାମଧନ୍ୟ ମୂର୍ତ୍ତିକାର ଅଟନ୍ତି। ଯାହା ବି ହଉ, ଭଗବାନ ତାଙ୍କ କୃପାରୁ ଏ ଭୌତିକ ଜଗତରେ ପ୍ରକଟ ହୁଅନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି କି ତାଙ୍କର ଅସୀମ କୃପାରୁ ସେ ଆପଣଙ୍କୁ ଏହି କାର୍ଯ୍ୟ ପାଇଁ ଚୟନ କରିଛନ୍ତି। ଆଉ ଏହା ମଧ୍ୟ ଭୁଲିଯିବେ ନାହିଁ, ତାଙ୍କରି କୃପାନିଧାନଙ୍କ କୃପା କାରଣରୁ ଆପଣ ଏହି ଆକାରକୁ ମୂର୍ତ୍ତିରେ ରୂପ ଦେଉଛନ୍ତି।
ଆଜ୍ଞା ସ୍ୱାମୀ ମହାରାଜ।
ବହୁତ ସୁନ୍ଦର। ଭଗବାନ ଏଠାରେ ନିଜ ଅସୀମ କୃପା କାରଣରୁ ଆସିଛନ୍ତି। ଏଇଥିପାଇଁ ଆମେ ନିଜେ ନିଜକୁ ଭାଗ୍ୟଶାଳୀ ଭାବିବା ଉଚିତ। ଆରାଧନାର ଏହି କ୍ରିୟାଟି ଆରତି ଅଟେ। ଆଉ ଏହି କ୍ରିୟାରେ ଅଲଗା ଅଲଗା ବସ୍ତୁ ଯେପରିକି ଅଗରବତୀ, ଦୀପ, ଫୁଲ ସେବାର ରୂପରେ ଭଗବାନଙ୍କୁ ଅର୍ପଣ କରାଯାଏ। ସବୁବେଳେ ମନେ ରଖିବେ କି ସ୍ୱୟଂ ସର୍ବଶକ୍ତିମାନ ପରମେଶ୍ୱର ଭଗବାନ ଅଟନ୍ତି। ଇଏ କାଠକୁ କାଟି ତିଆରି କରାଯାଇଥିବା ମୂର୍ତ୍ତି ନୁହଁ। ଇଏ ଆକୃତି ଭୌତିକ ନୁହଁ, ଇଏ ଆଧ୍ୟାତ୍ମିକ ଅଟେ। ଏ ରୂପ ଶାଶ୍ୱତ ଜ୍ଞାନରେ ପରିପୂର୍ଣ୍ଣ ଆଉ ଆନନ୍ଦମୟୀ ଅଟେ। ଏମାନେ ଏହି ଭୌତିକ ଜଗତରେ ଅବତାର ନେଇଛନ୍ତି ଯେମିତିକି ଆପଣମାନେ ତାଙ୍କର ସେବା କରିପାରିବେ, ତାଙ୍କ ସହ ପ୍ରେମମୟ ସମ୍ପର୍କ ଯୋଡ଼ିପାରିବେ। ଏଇଥିପାଇଁ ଆପଣମାନେ ତାଙ୍କ ଆରାଧନା କରନ୍ତୁ। ହେ ସର୍ବସମ୍ପୂର୍ଣ୍ଣ ସର୍ବଶକ୍ତିମାନ ପରମେଶ୍ୱର ଭଗବାନ, ମୋତେ ଏହି ସଂସାରର ଦୀନ ଦୟନୀୟ ଅବସ୍ଥାରୁ ମୁକ୍ତି ଦିଅନ୍ତୁ, ଯେମିତି ଭଗବତ ସେବାରେ ମୁଁ ଲୀନ ହୋଇଯାଏ। ମୋତେ ଭକ୍ତିର ଅବସର ଦିଅନ୍ତୁ ପ୍ରଭୁ। ଦେଖନ୍ତୁ, ଏ ଭୌତିକ ଜଗତ ଦୁଃଖରେ ଭରି ହୋଇ ରହିଛି। ଏଠି ଯେ କେହି କାହାରି ବି ବିରୋଧରେ ଛିଡ଼ା ହେଉଛନ୍ତି, ଆଉ ଏହି ବିରୋଧର ପରିଣାମ ଏହା ହିଁ ହୋଇଥାଏ ହିଂସା ଆଉ ମୃତ୍ୟୁ। ଯଦି ମଣିଷ ନିଜକୁ ଏକ ଆଧ୍ୟାତ୍ମିକ ସ୍ତରରେ ଛିଡ଼ା କରିଦିଏ, ତେବେ ସିଏ ଅନ୍ତର ମନରୁ ଶାନ୍ତି ପାଇଥାଏ। ସେଇଥିପାଇଁ ଏଇ ଭୌତିକ ଅଶାନ୍ତିକୁ ନିଜ ମନ ଭିତରେ ସ୍ଥାନ ଦିଅନ୍ତୁ ନାହିଁ। ସଦା ନିଜକୁ ଶ୍ରୀକୃଷ୍ଣଙ୍କଠାରେ ବିଲୀନ କରିବାକୁ ଚେଷ୍ଟା କରନ୍ତୁ। ତାଙ୍କର ପବିତ୍ର ନାମକୁ ଜପ କରିକି ପୁଣି ଆପଣ ପଦ୍ମ ପରି ହୋଇଯିବେ, ଯିଏକି ପାଣିରେ ରହି ମଧ୍ୟ ସେଠାରେ ତା ସହିତ ସିଧା ଭାବରେ ଜଡ଼ିତ ନଥାଏ।
ସେଠାରେ ଆଜି ହରେ କୃଷ୍ଣର ପ୍ରୋଗ୍ରାମ ହେବାକୁ ଯାଉଛି।
ମତେ ବି ହରେ କୃଷ୍ଣ ଭାରି ଭଲ ଲାଗୁଛି। ସେମାନେ ଭାରି ଭଲରେ ଖୁଆନ୍ତି।
ହଁ, କିନ୍ତୁ ସେ ମହାରାଜ ଆମକୁ ନିଶା କରିବାକୁ ଦଉନାହାନ୍ତି ସାଙ୍ଗ। ସେ କହୁଛନ୍ତି ଯେ ନିଶା କରନି ଆଉ ଅନୈତିକ ଯୌନ ସମ୍ପର୍କ ବି ରଖନି।
ହଁ, ଇଏ ଯୌନ ସମ୍ପର୍କ ରଖିବ ମାନେ କ'ଣ ବାହା ହେବା ନିହାତି ଜରୁରୀ?
ଏ ପ୍ରୋଗ୍ରାମ କୋଉଠି ହଉଛି?
ଏଟ୍ ହିପି ହିଲ୍। ଚାଲ ଚାଲ, ଯିବା ସେଟାକୁ।
ହଁ, ଚାଲ।
ମିଷ୍ଟର ମର୍ଫି, ଆପଣଙ୍କୁ ଏ ସମାରୋହ କେମିତି ଲାଗିଲା?
ମୁଁ ଏହା କହିବାକୁ ଚାହୁଁଛି, ଇଏ ବହୁତ ହୃଦୟସ୍ପର୍ଶୀ। ଏମିତି ଦୃଶ୍ୟ ମୁଁ ଆଗରୁ କେବେ ଦେଖିନଥିଲି।
ବୈଦିକ ରୀତିରେ ସମ୍ପନ୍ନ ହୋଇଥିବା ବିବାହ ବଡ଼ ଦର୍ଶନୀୟ ଆଉ ରଙ୍ଗୀନ ହୋଇଥାଏ। କେବେ କେବେ ତ ଏହି ସମାରୋହ ଅନେକ ଦିନ ଧରି ଚାଲିଥାଏ।
ଲାଗୁଛି ଭାରତରେ ଆପଣଙ୍କ ପାଖରେ ବହୁତ ଖାଲି ସମୟ ମିଳୁଥିବ।
ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିରେ ଦୁଇ ଜଣ ବ୍ୟକ୍ତି ଜୀବନସାରା ସାଥିରେ ରହିବା ପାଇଁ ପରସ୍ପର ସହ ମିଶିଥାନ୍ତି। ଏଥିରେ ସ୍ପଷ୍ଟ ଯେ ଏଇଥିପାଇଁ ତ ଅଳ୍ପ ବହୁତ କିଛି କରିବାକୁ ପଡ଼ିବ ନା?
ହେଇଥାଇପାରେ, କିନ୍ତୁ ଆପଣ ମୋ ଝିଅକୁ ଏକ ଭାରତୀୟ ନାମ କାହିଁକି ଦେଲେ?
କାହିଁକି ନା ତାଙ୍କ ଇଚ୍ଛା ଥିଲା।
ଆଜ୍ଞା ହଁ।
ଆଉ ଏବେ ଇଏ କୃଷ୍ଣ ଭକ୍ତି ପାଇଁ ସମର୍ପିତ ଅଛନ୍ତି। ୟାଙ୍କର ପୂର୍ବ ନାମ କୌଣସି ବି ଆଧ୍ୟାତ୍ମିକତାକୁ ଦର୍ଶାଉନଥିଲା। ଏବେ ଇଏ ଭଗବାନଙ୍କ ଉପଯୁକ୍ତ ସେବିକା, ଆଉ ତାଙ୍କ ନାମ ବି ଏହା ଦର୍ଶାଉଛି।
ଭାରତୀୟ ସଭ୍ୟତା ଈଶ୍ୱରଙ୍କର ନିହିତ ସଭ୍ୟତା ହେଇଥାଏ। ସେଠାରେ ପ୍ରତ୍ୟେକ ନାମର ଏକ ଆଧ୍ୟାତ୍ମିକ ଅର୍ଥ ହେଇଥାଏ।
ଏହା ସମ୍ପୂର୍ଣ୍ଣ ସତ୍ୟ। ଯଦି କାହାଠାରେ ଭକ୍ତିଭାବ ବି ନଥାଏ, ତଥାପି ବି ସେହି ବ୍ୟକ୍ତିର ନାମ କୃଷ୍ଣ, ରାମ ଅବା ଗୋବିନ୍ଦ ଦାସ ହୋଇଥାଇପାରେ।
ଆପଣମାନେ କୋଉଠି ଯାଉଛନ୍ତି?
ସ୍ୱାମୀ ମହାରାଜଙ୍କୁ ସମୁଦ୍ର କୂଳକୁ ନେଇକି ଯାଉଛି।
ମୁଁ ବି ଯାଇପାରିବି?
ଆଜ୍ଞା ହଁ, ଯାଇପାରିବେ, କିନ୍ତୁ ଆପଣଙ୍କ କୁକୁର ଯାଇପାରିବ।
କିଛି କଥା ନାହିଁ, ଆପଣ ଆପଣଙ୍କ କୁକୁର ସହ ଆସିପାରନ୍ତି।
ସ୍ୱାମୀଜୀ, ହୟଗ୍ରୀବ ପ୍ରଭୁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ବନେଇଛନ୍ତି।
ଆଚ୍ଛା, ସତରେ?
ଆଜ୍ଞା।
ହୟଗ୍ରୀବ, ଆପଣ ତାକୁ ଗାଉନାହାନ୍ତି କାହିଁକି?
ଆରେ ମତେ ଦେ।
Do you know the first eternal spaceman? The first to send his wild, wild vibration to all those cosmic superstations. For the song he always shouts, sends the planets flipping out. But I'll tell you before you think me a loony, that I'm talking about Narada Muni. Singing Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna.
Jagannath କୋଉଠି ଅଛନ୍ତି?
ସେମାନେ ଜଗନ୍ନାଥଙ୍କୁ ପାର୍କକୁ ନେଇଯାଇଛନ୍ତି ଆଉ ସେଠି ସମସ୍ତେ କୀର୍ତ୍ତନ କରୁଛନ୍ତି।
ଇଏ କ'ଣ କଲେ ସେମାନେ?
ସ୍ୱାମୀ ମହାରାଜ, ମୋତେ ଲାଗିଲା ଯେ ସେମାନେ।
ଆପଣ ଗାଡ଼ି ଆଣନ୍ତୁ ଆଉ ମୋତେ ଶୀଘ୍ର ପାର୍କକୁ ନେଇ ଚାଲନ୍ତୁ।
ଆଜ୍ଞା ମହାରାଜ।
ମୁଁ ଦେଖୁଛି ଏ ଜଗନ୍ନାଥଙ୍କୁ ବହୁତ ପ୍ରେମ କରିବାକୁ ଲାଗିଲେଣି।
ଆଜ୍ଞା ସ୍ୱାମୀ ମହାରାଜ।
କିନ୍ତୁ ଏମାନଙ୍କୁ ପ୍ରଭୁଙ୍କୁ ମନ୍ଦିରରୁ ବାହାରକୁ ଆଣିବାର ନଥିଲା।
ଆମକୁ କ୍ଷମା କରିଦିଅନ୍ତୁ ମହାରାଜ।
କିଛି କଥା ନାହିଁ। ପ୍ରଭୁ ଜଗନ୍ନାଥ ବହୁତ ଦୟାଳୁ ଅଟନ୍ତି। ସିଏ ବର୍ଷରେ ଗୋଟିଏ ଥର ରଥରେ ବାହାରନ୍ତି, ଯାହାକୁ ଆମେମାନେ ରଥଯାତ୍ରା କହିଥାଉ। ଆମେ ତାର ଆୟୋଜନ ଏଠାରେ ମଧ୍ୟ କରିବା।
କୁହନ୍ତୁ ଅଫିସର, ମୁଁ ଆପଣଙ୍କର କି ସେବା କରିପାରେ?
ମିଷ୍ଟର ଜୟନାଥ, କେମିତି ଅଛନ୍ତି ଆପଣ? ଇଏ ଲୋକ ପୁରା ପାଗଳ ହେଇଗଲାଣି। ଏବେ ଇଏ ନାଳରେ ପଡ଼ିଥିଲା, ଆମେ ତାକୁ ପାଇଲୁ। ଆପଣଙ୍କ ପାଖରେ କ'ଣ ଏହା ପାଇଁ ଜାଗା ଅଛି?
ଆଜ୍ଞା ହଁ, ନିଶ୍ଚିତ ଅଛି, ଯଦି ଏଠି ରହିପାରିବ ତ। ଆସନ୍ତୁ ଆପଣ ମୋ ସହିତ।
ମୋତେ ଭୋକ ଲାଗୁଛି, କ'ଣ ଖାଇବାକୁ ମିଳିବ?
ନିଶ୍ଚୟ, ଆମେ ଆପଣଙ୍କୁ ଖାଇବାକୁ ଦେବୁ, ଆସନ୍ତୁ।
ଧନ୍ୟବାଦ।
ଧନ୍ୟବାଦ, ଆପଣ ବହୁତ ଭଲ କାମ କରିଛନ୍ତି।